ରୋହିତ ଶର୍ମା ଏମିତି କରିଥିଲେ ଯାହାକି ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଆସୁଛି, ରୋହିତ ଶର୍ମା ଦୌଡ଼ି ଆସିକି ବିରାଟ କୋହଲିକୁ କ'ଣ ପାଇଁ କାନ୍ଧରେ ପକାଇ ବୁଲେଇଥିଲେ? ରୋହିତ ଶର୍ମା ଯେତେବେଳେ 4 ରନ୍ କରି ଆଉଟ୍ ହେଇଯାଇଥିଲେ, ସେତେବେଳେ ତାଙ୍କ ମନରେ ଆଉ ଇଣ୍ଡିଆ ଜିତିବାର ଆଶା ନଥିଲା। ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଯୋଗୁଁ ମ୍ୟାଚ୍ ଜିତି ପାରିଥିଲା ଟିମ୍ ଇଣ୍ଡିଆ। ଶେଷ ଭାଗରେ ବିରାଟ କୋହଲି ଯେମିତି ଚମତ୍କାର ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଜିତେଇଥିଲେ, ରୋହିତ ଶର୍ମା ତାଙ୍କର ଫ୍ୟାନ୍ ହେଇଯାଇଥିଲେ। ଆଉ ରୋହିତ ଶର୍ମା ତାଙ୍କର ଖୁସି ଜାହିର କରିବା ପାଇଁ ତାଙ୍କୁ କାନ୍ଧରେ ପକାଇ ଦେଇଥିଲେ। ଆଉ ଏଇଟା ଖାଲି ପଡ଼ିଆ ଭିତରେ ନଥିଲା, ଡ୍ରେସିଂ ରୁମ୍ରେ ମଧ୍ୟ ରୋହିତ ଶର୍ମା ବିରାଟ କୋହଲିକୁ ବହୁତ ହଗ୍ କରୁଥିଲେ ଆଉ ତାଙ୍କୁ କାନ୍ଧରେ ପକାଇ ଦେଉଥିଲେ ଆଉ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଅନ୍ୟ କୌଣସି ଦେଶଠାରୁ ମ୍ୟାଚ୍ ହାରିଥିଲେ ଇଣ୍ଡିଆକୁ ବାଧିନଥାନ୍ତା, ହେଲେ ପାକିସ୍ତାନ ଠାରୁ ମ୍ୟାଚ୍ ହାରିଥିଲେ ଇଣ୍ଡିଆକୁ ବହୁତ ବାଧିଥାନ୍ତା। ତା ଛଡ଼ା ଟି20 ୱାର୍ଲଡ଼ କପ୍ରେ ହାରିଥିଲେ ଟିମ୍ ଇଣ୍ଡିଆ, 2 ବର୍ଷ ପରେ ପୁଣି ଫେରିଥାନ୍ତା ପାକିସ୍ତାନ ଟିମ୍। 2 ବର୍ଷ ଯାଏଁ ପାକିସ୍ତାନ ଠାରୁ ଶୁଣା ପଡ଼ିଥାନ୍ତା ଇଣ୍ଡିଆକୁ ମୌକା ମୌକାର ଶବ୍ଦ। ସେଥିପାଇଁ ପାକିସ୍ତାନ ଟିମ୍ ଠାରୁ ଜିତିବା ଟିମ୍ ଇଣ୍ଡିଆର ଗୋଟେ ଲକ୍ଷ୍ୟ ପାଲଟି ଯାଇଥିଲା। ଆଉ ସେଇ ଲକ୍ଷ୍ୟରୁ ଟିମ୍ ଇଣ୍ଡିଆ ପ୍ରଥମେ ଦୂରେଇ ଯାଉଥିଲା, ହେଲେ ଶେଷ ଭାଗରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି ସେ ଲକ୍ଷ୍ୟକୁ ପହଞ୍ଚାଇ ଦେଇଥିଲେ। ରୋହିତ ଶର୍ମା ତାଙ୍କ ଖୁସି ଜାହିର କରିବା ପାଇଁ ଏମିତି କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ରୋହିତ ଶର୍ମାଙ୍କ ସେଇ ଯେଉଁ ମୋମେଣ୍ଟ ଥିଲା, ତା ଅଦ୍ଭୁତ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ତ ଏକ ପ୍ରକାର କାନ୍ଦି ପକାଇଥିଲେ, ତାଙ୍କ ସହିତ ବିରାଟ କୋହଲି ବି କାନ୍ଦିଥିଲେ। କିନ୍ତୁ ରୋହିତ ଶର୍ମା ହସି ହସି ଦୌଡ଼ି ଆସି ବିରାଟ କୋହଲିକୁ କାନ୍ଧରେ ପକାଇ ବୁଲେଇ ପକାଇଥିଲେ ଆଉ ତାଙ୍କର ଖୁସି ଜାହିର କରିଥିଲେ। ଯଦି ଆପଣମାନେ ଏହି ମୋମେଣ୍ଟ ସବୁ ଦେଖିନାହାନ୍ତି, ତାହେଲେ ଆପଣ ଇଣ୍ଡିଆ ପାକିସ୍ତାନ ହାଇଲାଇଟ୍ ମ୍ୟାଚ୍ ଦେଖନ୍ତୁ। ଏହି ମୋମେଣ୍ଟ ସବୁ ଆପଣ ଦେଖିପାରିବେ, କେମିତି ସିଚୁଏସନ୍ ଘଟିଥିଲା ଲାଷ୍ଟ 2 ଓଭର ଆଉ ଜିତିବା ପରେ ଟିମ୍ ଇଣ୍ଡିଆ କେମିତି ପରଫର୍ମାନ୍ସ ଦେଇଥିଲା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍।